ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଓଡ଼ିଶାର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱରଠାରେ ଆନୁଷ୍ଠାନିକ ଭାବେ ଐତିହାସିକ ସୋମନାଥ ସ୍ୱାଭିମାନ ଯାତ୍ରା 2026ର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ପ୍ରାୟ 1100ରୁ ଅଧିକ ଭକ୍ତଙ୍କୁ ନେଇ ଗୁଜରାଟର ପବିତ୍ର ପ୍ରଭାସ ପାଟଣସ୍ଥିତ ପ୍ରଭୁ ସୋମନାଥଙ୍କ ଧାମ ଅଭିମୁଖେ ଯାତ୍ରା କରିବାକୁ ଥିବା ସ୍ୱତନ୍ତ୍ର ଟ୍ରେନ୍କୁ ମୁଖ୍ୟମନ୍ତ୍ରୀ ସବୁଜ ପତାକା ଦେଖାଇ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା କେବଳ ଏକ ରେଳଯାତ୍ରା ନୁହେଁ, ବରଂ ଆମର ଆସ୍ଥା, ଭକ୍ତି ଏବଂ ସାଂସ୍କୃତିକ ସ୍ୱାଭିମାନର ଏକ ମହାଯାତ୍ରା। ପୂର୍ବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପଶ୍ଚିମରେ ପ୍ରଭୁ ସୋମନାଥ, ଏହି ଦୁଇ ଦିବ୍ୟ ଶକ୍ତି ସମଗ୍ର ଭାରତବର୍ଷକୁ ଏକତା, ଆଧ୍ୟାତ୍ମିକତା ଓ ଅବିନାଶୀ ଚେତନାର ସୂତ୍ରରେ ବାନ୍ଧି ରଖିଛନ୍ତି।
ନେଇ ଭଗବାନ ସୋମନାଥଙ୍କର ପବିତ୍ର ଧାମ ଅଭିମୁଖେ ଯାତ୍ରା କରିବାକୁ ଥିବା ଏହି ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରିବା ମୋ ପାଇଁ ଏକ ନିଶ୍ଚିତ ଭାବରେ ଏକ ସୌଭାଗ୍ୟର କଥା। ଏହା କେବଳ ଏକ ରେଳଯାତ୍ରା ନୁହେଁ, ଏହା ହେଉଛି ଆମ ଆସ୍ଥା, ଭକ୍ତି ଏବଂ ଆମର ସାଂସ୍କୃତିକ ସ୍ୱାଭିମାନର ଇଏ ହେଉଛି ଯାତ୍ରା। ଆଜି ଯେତେବେଳେ ଆମେ ସୋମନାଥ ମନ୍ଦିରର ପୁନର୍ପ୍ରତିଷ୍ଠାର 75 ବର୍ଷର ଏହି ପ୍ଲାଟିନମ୍ ଜୁବଲି ସ୍ୱର୍ଣ୍ଣିମ ସମୟରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରୁଛୁ, ସେତେବେଳେ ଏହା ସାରା ଭାରତରେ ଏକ ସାଂସ୍କୃତିକ ପୁନର୍ଜାଗରଣର ଏକ ନୂତନ ଜ୍ୟୋତି ଇଏ ପ୍ରଜ୍ୱଳିତ କରୁଛି। ପୂର୍ବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପଶ୍ଚିମରେ ପ୍ରଭୁ ସୋମନାଥ, ଏହି ଦୁଇ ଦିବ୍ୟ ଶକ୍ତି ଆମ ଦେଶକୁ ଏକତା, ଆଧ୍ୟାତ୍ମିକତା ଓ ଅବିନାଶୀ ଚେତନାର ଏ ସୂତ୍ରରେ ବାନ୍ଧି ରଖିପାରିଛି। ଆମର ଏହି ଯାତ୍ରା ଭାରତର ସେଇ ଅମର ଆତ୍ମାର ଜୟଗାନ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ଆକ୍ରମଣ ଓ ଅତ୍ୟାଚାର ପରେ ମଧ୍ୟ ଇଏ ଅପରାଜିତ ହୋଇକି ରହିଛି। ମୋର ପ୍ରିୟ ସୋମନାଥ ତୀର୍ଥଯାତ୍ରୀ ଗଣ, ସୋମନାଥଙ୍କର ଭଳି ଓଡ଼ିଶାର ସଂସ୍କୃତି ଓ ଅସ୍ମିତାର ଆଜି ଆମର ଏଇ ମହାପ୍ରଭୁ ଲିଙ୍ଗରାଜଙ୍କର ସ୍ଥାନ ଅତ୍ୟନ୍ତ ଅନନ୍ୟ ଏବଂ ପବିତ୍ର ମଧ୍ୟ। ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ହରିହରଙ୍କର ଇଏ ସାକ୍ଷାତ ସ୍ୱରୂପ। ଏହି ପରମ୍ପରା ଓଡ଼ିଶାର ସାଂସ୍କୃତିକ ସମନ୍ୱୟ ଓ ସର୍ବଧର୍ମ ସମଭାବର ଇଏ ପ୍ରକୃତ ହେଉଛି ପ୍ରତୀକ।
ଓଡ଼ିଶାର ଗଣପର୍ବ ରଜକୁ ନେଇ ଉତ୍ସବ ମୁଖର ସମଗ୍ର ପୁରପଲ୍ଲୀ। ତେବେ ଏଥିରୁ ବାଦ୍ ପଡ଼ିନି କଟକ ଜିଲ୍ଲାର ନିଆଳି। ଏହି ଅବସରରେ ରଜ ମହୋତ୍ସବ ପାଳନ ପାଇଁ ନିଆଳି ବ୍ଲକ ଜଲାରପୁର ରଜ ମହୋତ୍ସବ କମିଟି ପକ୍ଷରୁ ବିଶେଷ ଆୟୋଜନ କରାଯାଇଛି। ଯୁବତୀମାନେ ରଜ ଦୋଳି ଖେଳିବା ପାଇଁ ଦୋଳିର ବ୍ୟବସ୍ଥା ହେବା ସହିତ ପରମ୍ପରା ଅନୁସାରେ ରଜପାନ, ପୋଡ଼ପିଠା, ପୁଚି ଖେଳ, ଝୋଟି ଏବଂ ପୁରୁଷଙ୍କ ପାଇଁ ତାସ ଖେଳର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଏକ ନିଆରା କାର୍ଯ୍ୟକ୍ରମ ନିଆଳିରେ। ମୁଁ ବହୁ ଜାଗା ଯାଇଛି, କିନ୍ତୁ ଇଏ ଯେଉଁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ବାତାବରଣରେ ଯେଉଁ କରାଯାଇଛି, 3 ଦିନ ଧରି ହେବ। ଏଇଟା ମୁଁ ପଚାରୁଥିଲି ସରପଞ୍ଚ ମ୍ୟାଡ଼ାମକୁ, ସିଏ କହିଲେ ଯେ ଏଇଟା 3 ଧରି ଧୁମଧାମରେ। ଏଇଟା ତ ଇନାଗୁରେସନ୍ ମୁଁ କରିବା ପାଇଁ ଆସିଥିଲି, କିନ୍ତୁ ଇଏ ପର୍ବ ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ୍ସ ଅଛି। 3 ଦିନ ଧରିକି ବିଭିନ୍ନ ପ୍ରକାର ରାଜନୈତିକ ନେତାଙ୍କଠୁ ଆରମ୍ଭ କରି, କଳାକାରଙ୍କଠୁ ଆରମ୍ଭ କରିକି, ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କଠୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ରହିବେ ଏବଂ ପିଲାମାନେ ଯେଉଁମାନେ ଆଜି ଦିନବେଳେ ତା ଯେଉଁଠି ବୁଲାବୁଲି କରୁଛନ୍ତି, ସନ୍ଧ୍ୟାବେଳେ ସମସ୍ତେ ଉପସ୍ଥିତ ରହିକି ଇଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ମୋର ନିହାତି ନିବେଦନ ରହିଲା।
ତେଣୁ ଆଜି ଏ ପର୍ବ ହେଉଛି ମାଆମାନଙ୍କର, ଭଉଣୀମାନଙ୍କର, ଆମ ଝିଅମାନଙ୍କର ପର୍ବ। ତେଣୁ ଏଇ ପର୍ବକୁ ବଞ୍ଚେଇ ରଖିବା ପାଇଁ ଏ ଜଲାଲପୁର ଗ୍ରାମ ପଞ୍ଚାୟତବାସୀମାନେ ଆମେ ଚିନ୍ତା କରୁଥିଲୁ, କାରଣ ବହୁତ ଦିନ ହେଲାଣି ଆମେ ଦେଖିବାକୁ ପାଉଥିଲୁ ଯେ ପର୍ବ ଧୀରେ ଧୀରେ
ବିଧାୟିକା ସୋଫିଆ ଫିରଦୋସ ପାଳିଲେ ରଜ। କଟକ ସତ୍ୟବ୍ରତ ଷ୍ଟାଡିୟମ ପରିସରରେ ମୋକିମ୍ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ରଜ ଉତ୍ସବରେ ଯୋଗଦେଇ ସୋଫିଆ ଦୋଳି ଖେଳିବା ସହ ଅନ୍ୟ ମହିଳା ଓ ଯୁବତୀମାନଙ୍କ ସହ ମିଶି ରଜ ଉତ୍ସବ ପାଳନ କରିଛନ୍ତି। ଏହି ଅବସରରେ ରଜ ପାଠ, ରଜ ପିଠା, ପାନ ଓ ଦହିବରା ଆସର ସାଙ୍ଗକୁ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ରଜ ଉତ୍ସବ ପରମ୍ପରା ସମ୍ପର୍କରେ ନିଜର ମତ ରଖି ସୋଫିଆ କହିଛନ୍ତି, ଆଜି ଦିନରେ ସରକାରୀ ସ୍ତରରେ ଯେଉଁ ମହିଳା ସଶକ୍ତିକରଣ ଓ ମହିଳାଙ୍କୁ ସମ୍ମାନ କଥା କୁହାଯାଉଛି, କିନ୍ତୁ ଓଡ଼ିଆ ପରମ୍ପରାରେ ରଜ ଉତ୍ସବ ଭଳି ପର୍ବ ମାଧ୍ୟମରେ କାହିଁ କେତେ ଶହ ବର୍ଷରୁ ଏହି ମହିଳା ସଶକ୍ତିକରଣ ଓ ମହିଳା ସମ୍ମାନକୁ ଅଗ୍ରାଧିକାର ଦିଆଯାଇଛି। ଏହା ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ମହନୀୟତାର ପରିଚୟ ଦିଏ ବୋଲି ମତ ରଖିଥିଲେ ସୋଫିଆ।
ରଜ ହେଉଛି ଆମମାନଙ୍କର ପର୍ବ। ଯେଉଁଭଳି ଖୁସି ମନରେ ଆମର ଓଡ଼ିଶାର ସଂସ୍କୃତି, ଆମର ପରମ୍ପରା ଏତେ ନିଆରା, ଏତେ ସୁନ୍ଦର। ଆଜିକା ସମୟରେ ଆମେ କଥା ହଉଛୁ ମହିଳା ସଶକ୍ତିକରଣ ବିଷୟରେ, କିନ୍ତୁ ଆମର ଓଡ଼ିଶାରେ ଏହି ପର୍ବ ଆମେ ଏତେ ଉଲ୍ଲାସ ଉତ୍ସାହ ସାଙ୍ଗେ ପାଳନ କରୁ, ନାରୀକୁ ସମ୍ମାନ ଦଉ, ମା ଭୂମିକୁ ମଧ୍ୟ ସମ୍ମାନ ଦଉ। ତାଙ୍କୁ 3 ଦିନ ପାଇଁ ଛୁଟି ଦିଆଯାଏ। ଏଇ ଦିନଟା ତାଙ୍କୁ ପୁରା ସଜବାଜ ହେଇକି ସେମାନେ ବୁଲିକି ଦୋଳି ଖେଳିକି ଗୋଟେ ନିଆରା ପର୍ବ ଆମର, ଯୋଉ ପର୍ବଠୁ ଅନ୍ୟମାନେ ମଧ୍ୟ ଇନ୍ସପାୟାର ହୁଅନ୍ତି।
ସବୁ ଝିଅମାନେ ଏଥରକ ବହୁତ।
ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜକୁ ନେଇ ଭଦ୍ରକ ସହର ସମେତ ଜିଲ୍ଲାର ଅନେକ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ଭଦ୍ରକର ବହୁଦରଡ଼ା, ଅଗରପଡ଼ା, ବାଗୁରାଇ, ସାରତଳା ସମେତ ବିଭିନ୍ନ ସ୍ଥାନରେ ଏହି ରଜ ମହୋତ୍ସବର ଆୟୋଜନ କରାଯାଇଥିବା ବେଳେ ଗାଁର ଯୁବକମାନଙ୍କ ଦ୍ୱାରା ମହୋତ୍ସବ ପଡ଼ିଆରେ ଆୟୋଜନ କରାଯାଇଛି। ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ କମିଟି ମାଧ୍ୟମରେ ଏହି ପର୍ବକୁ ଶୃଙ୍ଖଳାର ସହ ପାଳନ କରିବାର ବ୍ୟବସ୍ଥା ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଏହି ଗଣପର୍ବ ରଜର ପରମ୍ପରାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ପରମ୍ପରା ସଂସ୍କୃତି ପ୍ରେମୀମାନଙ୍କ ପକ୍ଷରୁ କବିତା ଆସର ମାଧ୍ୟମରେ ଐତିହ୍ୟ ଏବଂ ଏହି ଗଣପର୍ବର ପରମ୍ପରାକୁ କବିତା ମାଧ୍ୟମରେ ଉପସ୍ଥାପନ କରାଯାଇ ଏହାର ମାହାତ୍ମ୍ୟ ସମ୍ବନ୍ଧରେ ଆଲୋଚନା କରାଯିବାର ମଧ୍ୟ ଦେଖିବାକୁ ମିଳିଛି।
ସମସ୍ତେ ଆଜି ରଜ ମନାଉଛନ୍ତି। ଚାରିଆଡ଼େ ଦେଖୁଥିବେ ଦୋଳି ଲାଗିଛି, ଆପଣଙ୍କର ଖାଦ୍ୟ ବଜାର ପଡ଼ିଛି, ତା ସାଙ୍ଗକୁ ଆମର ପାରମ୍ପରିକ ଖାଦ୍ୟ ପିଠା, ଆମ୍ବ, ପଣସର ମହକ ଆସୁଛି। ଲୋକମାନଙ୍କ ମନରେ ଆଜି ଆନନ୍ଦ ଦେଖା ଦେଇଛି, କାରଣ ଏ ରଜର ଆପଣଙ୍କର ଯୋଉ ମୌଳିକତାକୁ ବଜେଇ ରଖିବା ପାଇଁ ଆଜି ଓଡ଼ିଆବାସୀ ଏକତ୍ରିତ ହେଇଛନ୍ତି।
କୋଣାର୍କ ପାନ୍ଥ ନିବାସଠାରେ ଓଡ଼ିଶାର ଗଣପର୍ବ ରଜ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଛି। ଓଡ଼ିଆ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ପ୍ରତୀକ ଭାବରେ ଗଣପର୍ବ ରଜ ଓଡ଼ିଶାର ପୁରପଲ୍ଲୀରେ କାହିଁ କେଉଁ ଆବାହମାନ କାଳରୁ ପାଳିତ ହୋଇଆସୁଛି। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ କୋଣାର୍କ ପାନ୍ଥନିବାସଠାରେ ପରିଚାଳକ ବାପି ରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରଜ ଉତ୍ସବ ଅନୁଷ୍ଠିତ ହୋଇଛି। ପାନ୍ଥନିବାସ ପରିସରରେ ପର୍ଯ୍ୟଟକ ଓ ଜନସାଧାରଣମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ପୁଷ୍ପରେ ସୁସଜ୍ଜିତ ଦୋଳିର ବ୍ୟବସ୍ଥା କରାଯାଇଛି। ରଜ ଅବସରରେ ଯାତ୍ରୀ ନିବାସଠାରେ ଆରିସା, କାକରା, ଚକୁଳି, ମଣ୍ଡାପିଠା, ପୋଡ଼ପିଠା ସହ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଏକ ଷ୍ଟଲ୍ ମାଧ୍ୟମରେ ପର୍ଯ୍ୟଟକମାନଙ୍କ ପାଇଁ ପ୍ରଦର୍ଶିତ ହୋଇଥିଲା। କୋଣାର୍କ ପାନ୍ଥନିବାସଠାରେ ରଜ ଉତ୍ସବ ନିମନ୍ତେ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ପିଠା ଓ ବ୍ୟଞ୍ଜନର ମଜା ନେବା ସହିତ ରଜ ଦୋଳିର ନିଆରା ଅନୁଭୂତି ସାଉଁଟିବା ପାଇଁ କୋଣାର୍କ ସମାଜସେବୀ ରାମକୃଷ୍ଣ ମହାନ୍ତି ପର୍ଯ୍ୟଟକମାନଙ୍କୁ ନିବେଦନ କରିଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କୋଣାର୍କ ପାନ୍ଥନିବାସରେ ରଜ ଉତ୍ସବ ପାଳନ କରାଯାଉଛି। ଏଥିରେ ଦୋଳିର ମଜା ନେବେ। ବିଭିନ୍ନ ପାରମ୍ପରିକ ପିଠା ମଧ୍ୟ ଆମେ ତିଆରି କରୁଛୁ, ଯେମିତି କାକରା ପିଠା, ମଣ୍ଡା ପିଠା, ପୋଡ଼ ପିଠା, ଆରିସା ପିଠା, ରଜପାନ, ଦହିବରାର ମଧ୍ୟ ନେବେ। ଏହିଭଳି ନୂଆ କରି ଆମେ ବାହାରେ ପାରମ୍ପରିକ ପିଠାର ବିକ୍ରୟ କେନ୍ଦ୍ର ଖୋଲିଛୁ, ଯେଉଁମାନେ ସନ୍ଧ୍ୟାବେଳେ ଆସିବେ, ଦୋଳି ଖେଳିବେ ଆଉ ପାରମ୍ପରିକ ପିଠା ମଧ୍ୟ ଖାଇପାରିବେ। ପର୍ଯ୍ୟଟକ ମାନେ ଦୋଳିର ସୁବିଧା ରଖାହେଇଛି, ବିଭିନ୍ନ ପ୍ରକାର ପାରମ୍ପରିକ ପିଠା ଖାଇବେ, ନିଜ ସେଲ୍ଫି ଉଠେଇବେ, ମଜାର ଅନୁଭବ।
ଆମେ ଏଠି ବୁଲିବୁ, ରଜ ଖେଳିବୁ, ରଜରେ ପାନ ଖାଇବୁ, ମସ୍ତି କରିବୁ। ତାପରେ ଭଗବତୀ ଯିବୁ। ଭଗବତୀରେ ଯେହେତୁ ଦୋଳି ଲାଗିଛି, ସଜା ହେଇଛି, ଆମେ ସେଠି ଝୁଲିବୁ, ବୁଲିବୁ, ଖେଳିବୁ, ମଜାମସ୍ତି କରିବୁ। ରଜ ତ ଫାଷ୍ଟ 3 ଦିନ ହୁଏ। ପହିଲି ରଜ, ସଜବାଜ, ପହିଲି ରଜ ଆଉ ରଜ ସଂକ୍ରାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ରଜ ଉତ୍ସବ ବେଶ୍ ଧୁମଧାମରେ ପାଳନ ହୋଇଛି। ଗାଁଠୁ ସହର ଉତ୍ସବ ମୁଖର ହୋଇଥିବା ବେଳେ ଏ ଦୃଶ୍ୟ ହେଉଛି କୋରଡ଼ାଗଡ଼ ଗାଁ ବରୁଣେଶ୍ୱର ମନ୍ଦିର ପ୍ରାଙ୍ଗଣର, ଯେଉଁଠି କୁମାରୀମାନେ ସଜ ହୋଇ ଦୋଳି ପୁଚି ଖେଳିବା ସହ ନାଚ ଗୀତରେ ମସଗୁଲ ହୋଇଛନ୍ତି। ହଂସୁଆ କଳା ପ୍ରତିଷ୍ଠାନ ପକ୍ଷରୁ ଏଠାରେ ରଜ ଉତ୍ସବ ପାଳନ କରାଯାଉଛି।
ପ୍ରଥମ କଥା ତ ରଜ ହେଉଛି ଝିଅମାନଙ୍କର ପର୍ବ, ଓଡ଼ିଶାର ଏକ ବହୁତ ଭଲ ପର୍ବ। ଏହି ପର୍ବରେ ଝିଅମାନେ ସଜବାଜ ହୋଇ ଅଳତା ଲଗାଇ ନିଜ ହାତରେ ମେହେନ୍ଦି କରିକି ଦୋଳି ଖେଳନ୍ତି, ରଜପାନ ଖାଆନ୍ତି, ଅନେକ ପିଠାପଣା ଖାଇକିରି ମଉଜ ବନାନ୍ତି।
ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆମେ ସଜବାଜ ହୋଇ ଦୋଳି ଖେଳୁଛୁ।
ସେହିପରି ସମ୍ବଲପୁର ରେଢ଼ାଖୋଲରେ ମଧ୍ୟ ରଜ ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଗରଡ଼ବାହାଲ ପଞ୍ଚାୟତ ଅଧୀନ କୁଆଖୋଲ ଗାଁରେ ପ୍ରତିବର୍ଷ ବହୁ ଧୁମଧାମରେ ପାଳିତ ହେଉଛି ରଜ ପର୍ବ। 3 ଦିନ ଧରି ରଜ ପାଳନ କରାଯାଉଥିବା ବେଳେ ପ୍ରଥମ ଦିନରେ ପହିଲି ରଜ ବିଶେଷ କରି ଝିଅମାନେ ନୂତନ ବସ୍ତ୍ର ପରିଧାନ କରି ପିଠା ଖାଇ ଦୋଳି ଖେଳି ବେଶ୍ ଆଗ୍ରହ ସହକାରେ ବନାଇଥାନ୍ତି। ପରେ ରଜ ସଂକ୍ରାନ୍ତି ଓ ପରେ ଭୂଇଁ ଦହନ, ଦୋଳି ଖେଳ ସହିତ ପାରମ୍ପରିକ ନୃତ୍ୟ ଗୀତର ପ୍ରତିଯୋଗିତା ମଧ୍ୟ ହୋଇଥାଏ। କିଛି ସ୍ଥାନରେ ଭଳିକି ଭଳି ଦୋଳି ସଜବାଜ ହୋଇଥାଏ। 3 ଦିନ ଧରି ପାଳନ ହେଉଥିବା ରଜ ଉତ୍ସବକୁ ନେଇ ସବୁଠି ଉତ୍ସାହିତ ପରିବେଶ ଦେଖିବାକୁ ମିଳିଛି। ରଜ ଅବସରରେ ମିଠା ପାନ ଓ ପୋଡ଼ପିଠାର ପସରା ସବୁଠି ଦେଖିବାକୁ ମିଳିଥାଏ। ଏହି ପର୍ବରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପହିଲି ରଜଠାରୁ ଆରମ୍ଭ କରି 3 ଦିନ ଧରି ପାଳନ ହୁଏ ଏହି ରଜ।
ରଜକେ ନେଇକରି ବହୁତ ଖୁସି ଅଛୁ। ପ୍ରଥମେ ତ ହେଲା ସମସ୍ତେ ସହଯୋଗ କରିଥିବାରୁ, ଆମର ଗାଁ ସମସ୍ତେ ସହଯୋଗ କରିଥିବାରୁ ହିଁ ଆମେ ରଜକେ ସେଲିବ୍ରେଟ୍ କରିପାରୁଛୁ ଏତେ ଖୁସିରେ। ଆଉ ରଜ ହେଉଛି ଝିଅମାନଙ୍କର ଗୋଟେ ମାନେ ସମସ୍ତଙ୍କୁ ପୁରା ଭଲ। ରଜ ହେଉଛି ଝିଅମାନଙ୍କର ଗୋଟେ ପର୍ବ, ଯେନ୍ଟାକି ବର୍ଷକୁ ଥରେ ହିଁ ଆସୁଛେ। ତ ସେଥିର୍ଲାଗି ଆମେ ସମସ୍ତେ ଝିଅମାନେ ମିଶିକି 3 ବର୍ଷ ହେଲାନ ଷ୍ଟାର୍ଟ କରିଛୁ ରଜକେ। ତ ଏଇ ଗାଁରେ ଆମେ କରୁଛୁ, ଆଉ ଗାଁ ଲୋକେ ତ ସମସ୍ତେ ଏମିତି ବି ସହଯୋଗ କରୁଛନ୍ ବୋଲି ଏତ୍କି ହେଇପାରୁଛେ।
ରଜ ସମ୍ପର୍କରେ ଯେନ୍ କହିଲେ, ମୁଁ ଆଜି ପାଖରୁ ଯେନ୍ ଆସିକି ଦେଖିଛି ଯେ ଗତ 2 ବର୍ଷ ହେଲାନ ଆଗରୁ ରଜ ପର୍ବ ପାଳି ଆଉଛନ୍। ଏ ବର୍ଷ ବି ବହୁତ ମୌଜ ମଜଲିସରେ ପାଳନ କରିଛନ୍, ଯେନ୍ଟାକି ଆଖପାଖ ଲୋକ ବି ବହୁତ ଅନେକ ଲୋକ ଆସିଛନ୍। ମୁଁ ମଧ୍ୟ ସେଥିରେ ସାମିଲ ହେଇକରି ବିଭିନ୍ନ ପ୍ରକାର ନାଚ ଗୀତ ଆଶ୍ରିତ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ମାନେ ବିଭିନ୍ନ ପ୍ରକାର ପାନ, ତାପରେ ଆମର ପିଠାପଣା, ବିଭିନ୍ନ ପ୍ରକାର ଜିନିଷ କରିକିରି ବହୁତ ମଜଲିସ ସେଟା କରିକିରି ମାନେ।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ବେଶ୍ ଧୁମଧାମରେ ଓଡ଼ିଶାର ଗଣପର୍ବ ରଜ ଧୁମଧାମରେ ପାଳିତ ହୋଇଆସୁଥିବା ବେଳେ ଘସିପୁରାସ୍ଥିତ ଆଦର୍ଶ ମହୋତ୍ସବ, ବରିଗାସ୍ଥିତ ରଜ ମହୋତ୍ସବ, ସେହିପରି ବେଲବାହାଳି ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମରେଇ ଗାଁଠାରେ ସତ୍ୟସାଇ ଯୁବକ ସଂଘ ପକ୍ଷରୁ 3 ଦିନ ଧରି ମହାଆଡ଼ମ୍ବର ସହିତ ରଜ ଉତ୍ସବକୁ ପାଳନ କରାଯାଇ। ଉଦ୍ଘାଟନୀ ଉତ୍ସବରେ ଡକ୍ଟର ଶରତ କୁମାର ସେଠୀଙ୍କ ସଭାପତିତ୍ୱରେ ଅତିଥିମାନେ ସତ୍ୟସାଇ ବାବାଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଦୀପ ପ୍ରଜ୍ୱଳନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସଂଘ ପକ୍ଷରୁ କୃଷି କ୍ଷେତ୍ରରେ ଉନ୍ନତମାନର ଚାଷ କରି ସଫଳ ହୋଇଥିବା 10 ଜଣ ଚାଷୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ଆଲୁମିନିସ୍ ଅଫ୍ ଆପଣଙ୍କର CSIR, ଯେଉଁଟାକି National Institute of Science Communication and Policy Research, and I am information scientist. Okay, so after 34 years ମୁଁ ଯେତେବେଳେ ମୋ ନିଜ ମାଟିକି ଆସିକି ଏ ଯେଉଁ ଫଙ୍କସନ୍ ମାନେ ଅର୍ଗାନାଇଜ୍ କରିଛନ୍ତି ସତ୍ୟସାଇ।
ପ୍ରଥମେ ତ ମୁଁ ବହୁତ ଖୁସି ଆଉ ଆନନ୍ଦିତ ଯେ ଏଡ଼େ ବଡ଼ ଆଜି ଯେଉଁ ସତ୍ୟସାଇ ଯୁବକ ସଂଘର କାର୍ଯ୍ୟକର୍ତ୍ତାମାନେ ଏତେ ସୁନ୍ଦର ଆୟୋଜନ ଗୋଟେ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ହାଟଟି।
ଢେଙ୍କାନାଳ ଗୋବିନ୍ଦପୁର ନିକଟରେ ଥିବା ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ରଜପର୍ବ ବନସ୍ତେ ଡାକିଲା ଗଜ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ହାସ୍ୟକବି ମିଷ୍ଟର କୋଳାଳ ମୁଖ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ରଜକୁ ନେଇ ନିଜର ମତ ପ୍ରକାଶ କରିଥିଲେ। ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଅନ୍ତେବାସୀମାନଙ୍କ ଉପସ୍ଥିତିରେ ଅତିଥିମାନେ ଦୋଳିର ଫିତା କାଟିବା ପରେ ଦୋଳି ଖେଳ ଆରମ୍ଭ ହୋଇଥିଲା।
ସମାଜକୁ ବାର୍ତ୍ତା ଦେବାର ଏଇଆ ଅଛି କି ଯାହା ନ୍ୟାଚୁରାଲ ଥିଲା ତାହା ନ୍ୟାଚୁରାଲ ହେଇକି ରହିଛି, ମଣିଷ ଅନ୍ୟାଚୁରାଲ ହେଇଯାଉଛି। ତେଣୁ ସବୁ କିଛି ନୂଆ କରିବାକୁ ଯାଇ, ନୂଆ ପିନ୍ଧିବାକୁ ଯାଇ, ନୂଆ ଢଙ୍ଗ କରିବାକୁ ଯାଇ ମଣିଷ ପୁରୁଣା ହେଇକି ରହିଯାଇଛି। ତ ମଣିଷର ମଣିଷ ପଣିଆକୁ ନୂଆ ବନେଇବାର ଅଛି। ଆପଣ ଦେଖିବେ ସବୁ ଆଜିକାଲି ନକଲି ମିଳୁଛି, କିନ୍ତୁ ସମସ୍ତେ କହୁଛନ୍ତି ଅସଲି ଖାଣ୍ଟି ଜିନିଷ ନିଅନ୍ତୁ। କ୍ଷୀରବାଲା କହୁଛି ଖାଣ୍ଟି କ୍ଷୀର ନିଅନ୍ତୁ, ମାନେ ଘିଅବାଲା କହୁଛି ଖାଣ୍ଟି ଘିଅ ନିଅନ୍ତୁ। ଆପଣ ଦେଖିବେ ସମସ୍ତଙ୍କ ଘରେ କ୍ଷୀର ଆଉ ଦହି, ହେଲେ କାହା ଘରେ ନାହିଁ ଗାଈ।
କିନ୍ତୁ ସବୁଠୁ ନିଆରା ପ୍ରୋଗ୍ରାମ ହେଉଛି ଏଇ ଢେଙ୍କାନାଳ ଜିଲ୍ଲାର ଏଇ ଗୋବିନ୍ଦପୁରରେ ଯେଉଁ ଦୟାନନ୍ଦ ସର୍ଭିସ ମିଶନର ଯେଉଁ ପ୍ରୋଗ୍ରାମ, କାହିଁକିନା ଆଜି ଏଇଠି ରଜ ପାଳିବାର ଗୋଟେ ନିଆରା ଅନୁଭବ।
ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ସାହସପୁର ପଞ୍ଚାୟତର ସାହସପୁର ଗ୍ରାମରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ରଜପର୍ବ। ଗାଁର ପ୍ରତ୍ୟେକ କୋଣରେ ଲାଗିଛି ଦୋଳି। ନୂଆ ପୋଷାକ ପିନ୍ଧି ସଜେଇ ହୋଇଛନ୍ତି କୁମାରୀ ଝିଅମାନେ। ରଜ ହେଉଛି ଓଡ଼ିଆଙ୍କ ପାରମ୍ପରିକ ପର୍ବ। ଏହି ଦିନରେ ସାଙ୍ଗସାଥୀଙ୍କ ସହ ଦୋଳି ଖେଳିବା, ରଜ ଗୀତ ଗାଇବା ଓ ମଜା କରିବାକୁ ବହୁତ ଭଲ ଲାଗେ ବୋଲି କୁଆଁରୀ ଝିଅମାନେ କହିଛନ୍ତି।
ସରିତା ବାରିକ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଗେନି ନୂଆ ସଜବାଜ, ଲଗେନି ନୂଆ ସଜବାଜ। ଆଉ ଦେଖନ୍ତୁ, ରଜ ତ ଆମର ସାଧାରଣତଃ 5 ଦିନ ପାଳନ କରାଯାଏ।
ଆସିବା ପରବର୍ତ୍ତୀ ଖବରକୁ। ଡିଭାଇଡରରେ ପିଟି ହୋଇ ଘଟିଲା ଦୁର୍ଘଟଣା। ଡିଭାଇଡରକୁ ବାଡ଼ା ହୋଇ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ହୋଇଛି। 20ରୁ ଅଧିକ ଆହତ ହୋଇଛନ୍ତି, ଜଣେ ମୃତ୍ୟୁବରଣ କରିଥିବା ସୂଚନା ମଧ୍ୟ ରହିଛି। ଶ୍ରୀଲକ୍ଷ୍ମୀ ନାମକ ବସ୍ଟି କଲିକତାରୁ ଆନ୍ଧ୍ର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଆଦିରୂପା ପେଟ୍ରୋଲ ପମ୍ପ ନିକଟରେ ଡିଭାଇଡରକୁ ତୀର୍ଥଯାତ୍ରୀ ବସ୍ଟି ବାଡ଼େଇ ହୋଇଥିଲା। ଫଳରେ 50 ଜଣ ଯାତ୍ରୀଙ୍କ ମଧ୍ୟରୁ 20ରୁ ଅଧିକ ଯାତ୍ରୀ ଆହତ ହେବା ସହିତ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ତ ଆମେ ତୁରନ୍ତ ଆସିକି ଆକ୍ସିଡେଣ୍ଟ ସ୍ପଟରେ ପହଞ୍ଚିଲେ। ପହଞ୍ଚିବା ପରେ ବସ୍ ଭିତରେ କିଛି ଚାପି ହେଇ ରହିଥିଲେ, ତା ସହିତ କିଛି ମାନେ ଆକ୍ସିଡେଣ୍ଟ ହେଲା ପରେ କିଛି ବାହାରେ ବି ଆସିକି ଇଞ୍ଜୁରି ହେଇକି ରହିଥିଲେ। ତ ଆମେ ତୁରନ୍ତ ଆମ୍ବୁଲାନ୍ସ ସହାୟତାରେ, NH ambulance, ତା ସହିତ ଆପଣଙ୍କର ଫାୟାର ବ୍ରିଗେଡ଼ ଆମ୍ବୁଲାନ୍ସ, ତା ସହିତ ଆପଣଙ୍କର 108 ଆମ୍ବୁଲାନ୍ସ ମାଧ୍ୟମରେ ଆମେ ସୋର ମେଡ଼ିକାଲକୁ ସ୍ଥାନାନ୍ତର କଲୁ।
ମାନେ ଆକ୍ସିଡେଣ୍ଟ ପାଖାପାଖି 5ଟାରୁ 5:30 ଭିତରେ ହେଇଛି। ଆମେ ଯେତେବେଳେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ସ୍ପଟ୍ ଆସି ପହଞ୍ଚିଲୁ, ଦେଖିଲୁ ଲୋକମାନଙ୍କୁ ସବୁ ସିଫ୍ଟ କରାଯାଇଛି। ଯାହା ଆମେ ପଚରା ପଚରି କରି ଦେଖିଲୁ ଯେ ଡ୍ରାଇଭର ତାଙ୍କର ସକାଳ ଟାଇମ୍ ନିଦ ହେଇଥିବ କ'ଣ ସେ ତାଙ୍କର।
ଗତକାଲି ବିଳମ୍ବିତ ରାତିରେ କୋଷାଗୁମୁଡ଼ା ପଟୁ ନବରଙ୍ଗପୁର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ ବାଲି ବୋଝେଇ ଟିପର କୋଡ଼ିଙ୍ଗା ଥାନା ପୂଜାରୀଗଡ଼ା ସ୍ଥିତ ଏକ ବୁଲାଣି ନିକଟରେ ହଠାତ୍ ଭାରସାମ୍ୟ ହରାଇ ରାସ୍ତାକଡ଼େ ଥିବା ଗାଁର ସୁନାଧର ଧୁରୁଆଙ୍କ ଘରକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଦୁର୍ଘଟଣାର ଭୟାବହତା ଏତେ ଅଧିକ ଥିଲା ଯେ ଘରର କାନ୍ଥ ଭାଙ୍ଗିଯିବା ସହ ପରିବାର ଲୋକେ ଶୋଇଥିବା କୋଠରୀ ଓ ଦୋକାନ ଘର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା। ଭଙ୍ଗା ଘର ତଳେ ସୁନାଧରଙ୍କ ପରିବାର 6 ଜଣ ସଦସ୍ୟ ଫସି ରହିଥିବା ବେଳେ ଗୋଟିଏ ବାଇକ୍ ଓ ଦୋକାନ ସାମଗ୍ରୀଗୁଡ଼ିକ ଚାପି ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ କୋଡ଼ିଙ୍ଗା ପୋଲିସ ଓ ପାପଡ଼ାହାଣ୍ଡି ଏସ୍ଡିପିଓ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟିପରକୁ ଜବତ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ଟିପରଟି ଭାରସାମ୍ୟ ହରାଇଲା ଓ ଏହି ଦୁର୍ଘଟଣା ପଛରେ ଅବହେଳା ନା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଭାରସାମ୍ୟ ହରାଇ ଗୋଟେ ବାଲି ବୋଝେଇ ଟିପରଟା ଉଲଟି ପଡ଼ିଛି ଆଉ ରାସ୍ତା ଧାରେ ଯେଉଁ ଘରଟା ଥିଲା ତା ଦେହରେ ମଧ୍ୟ ଧକ୍କା ହେଇଛି ଆଉ ସେଇ ଘରରେ ଥିବା ପରିବାର ଲୋକମାନେ ଆଘାତପ୍ରାପ୍ତ ହେଇଛନ୍ତି। ତାଙ୍କୁ ସବୁ ନବରଙ୍ଗପୁର ହସ୍ପିଟାଲକୁ ସିଫ୍ଟ କରାହେଇଛି।
ସେବା ଓ ସୁରକ୍ଷାର ବଡ଼ ବଡ଼ ଦାବି କରୁଥିବା ଅଗ୍ନିଶମ ବିଭାଗର ଅସଲ ଚେହେରା ପୁଣି ଥରେ ପଦାରେ ପଡ଼ିଛି। ପର୍ଯ୍ୟାପ୍ତ ଉଦ୍ଧାର ସାମଗ୍ରୀର ଅଭାବ ଯୋଗୁଁ ଜଣେ ଦୁର୍ଘଟଣାଗ୍ରସ୍ତ ମୃତ ଚାଳକଙ୍କ ଶବ 12 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଉଦ୍ଧାର କରାଯାଇପାରିନାହିଁ। ଏଭଳି ଏକ ଅଭାବନୀୟ ତଥା ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି 6 ନମ୍ବର ରାଜ୍ୟ ରାଜପଥରେ। ମିଳିଥିବା ସୂଚନା ଅନୁଯାୟୀ ଭବାନୀପାଟଣା ଓ ରାୟଗଡ଼ାକୁ ସଂଯୋଗ କରୁଥିବା 6 ନମ୍ବର ରାଜ୍ୟ ରାଜପଥରେ ଗତକାଲି ବିଳମ୍ବିତ ରାତିରେ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଗାଡ଼ିର ଚାଳକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଗାଡ଼ିଟି ଏଭଳି ଭାବେ ଚୁରମାର ହୋଇଥିଲା ଯେ ମୃତ ଚାଳକଙ୍କ ଶରୀରଟି ଗାଡ଼ି ଭିତରେ ହିଁ ଚାପି ହୋଇ ରହିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଲାଞ୍ଜିଗଡ଼ ଅଗ୍ନିଶମ ବାହିନୀ ଅବଗତ ଥିବା ସତ୍ତ୍ୱେ ଗାଡ଼ି କାଟି ମୃତଦେହ ବାହାର କରିବା ପାଇଁ ଅଗ୍ନିଶମ ବିଭାଗ ପାଖରେ ଆଧୁନିକ କଟର କିମ୍ବା ଆବଶ୍ୟକୀୟ ଉଦ୍ଧାର ସାମଗ୍ରୀ ନଥିବା ଯୋଗୁଁ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ପହଞ୍ଚି ନଥିବା ଜଣାପଡ଼ିଥିଲା। ତେବେ ବିଭାଗର ଏହି ଚରମ ଅବହେଳା ଯୋଗୁଁ ଦୀର୍ଘ 12 ଘଣ୍ଟା ହେବ ମୃତଦେହଟି ଗାଡ଼ି ଭିତରେ ପଡ଼ି ରହିଥିଲା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଡିଜିଟାଲ ଯୁଗରେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ରାଜ୍ୟ ଓ କେନ୍ଦ୍ର ସରକାର ବିକଶିତ ଭାରତର ନାରା ଦେଉଛନ୍ତି, କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ବିକଳ। ସାଧାରଣ ମୌଳିକ ସୁବିଧାରୁ 10 ବର୍ଷ ଧରି ବଞ୍ଚିତ ଅଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନିକଟରେ ବାସ କରୁଥିବା ପ୍ରାୟ 20ରୁ 25 ପରିବାର। ଦେଖିବା ପୁରା ରିପୋର୍ଟ। ନାହିଁ ନାହିଁରେ ଚାଲିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଅନେକ ଗାଁ। ବିଦ୍ୟୁତ ଓ ସ୍ଥାୟୀ ରାସ୍ତା ବିହୀନ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଧପାଲି ନୂଆପଡ଼ା ବୃଦ୍ଧ ବୃଦ୍ଧାଙ୍କଠୁ ଆରମ୍ଭ କରି କୋମଳମତୀ ଶିଶୁଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଡିବିରି ଆଲୁଅ ହିଁ ସାହା ଭରସା। ରାତ୍ରିରେ ବାହାରକୁ ବାହାରିଲେ ଅନ୍ଧାରର ରାଜ। ଦିନରେ ଗ୍ରୀଷ୍ମ ପ୍ରଭାବ ଆହୁରି କଲବଲ କରୁଛି। ସେପଟେ ଏଠାରେ ବସବାସ କରୁଥିବା 20ରୁ 25 ପରିବାରଙ୍କୁ ଶିକ୍ଷାର ବିକାଶ କ୍ଷେତ୍ରରେ ରାସ୍ତା ଓ ଡିବିରି ଆଲୁଅ ସାଜୁଛି ବାଧକ। ଏପଟେ ବର୍ଷା ଦିନେ ସ୍ଥାୟୀ ରାସ୍ତା ନଥିବାରୁ ମୁଖ୍ୟ କାର୍ଯ୍ୟାଳୟର 200 ମିଟର ଦୂରରେ ଥିବା ଗର୍ଭବତୀଙ୍କୁ ଖଟିଆରେ ବୁହା ହେବା ସହିତ ଛାତ୍ରଛାତ୍ରୀଙ୍କୁ ବିଲ ହୁଡ଼ାରେ କାଦୁଅରେ ଯିବାକୁ ପଡୁଥିବାରୁ ପାଠପଢ଼ାକୁ ନେଇ ପିଲାଙ୍କ ଆଗ୍ରହ କମି କମି ଯାଉଥିବା ଦେଖିବାକୁ ମିଳିଛି।
ଦୀର୍ଘ 10 ବର୍ଷ ହେଲାନ ଆମେ ଏନେ ବସବାସ କରି ଆସୁଛୁ, 20ଟା ପରିବାର। ଦୀର୍ଘ ଦିନ ହେଲା ଗଭର୍ଣ୍ଣମେଣ୍ଟକେ ଆମେ ଜଣେଇ ଆସୁଛୁ, କଲେକ୍ଟର ଆଜ୍ଞାଙ୍କୁ ତିନି ତିନି ଥର ଗ୍ରିଭେନ୍ସରେ ବି ଦେଲୁନ, ଅନେକ ଅଫିସରଙ୍କୁ ଦେଲୁନ, ତାପରେ ବି କେହି ଆମର କଥା ଶୁଣିବାର ନାହିଁ। ଇନକେ ନା ରୋଡର ସୁବିଧା ଅଛି, ନା ଇଲେକ୍ଟ୍ରିର ସୁବିଧା ଅଛି, ନା ପାଣିର ସୁବିଧା ଅଛି। ଅନେକଟେ ଛୋଟ ଛୁଆ ଅଛନ୍, ଗର୍ଭବତୀ ମା ମାନେ ଅଛନ୍।
ଏତ୍କିଟେ ଗରମ ଭିତରେ ଆମେ କେନ୍ତା ଜୀବନଯାପନ କରୁଥିମୁ, ଆପଣମାନେ ବୁଝିପାରୁଥିବେ। ଖରା ହେଇଗଲେ ଗଛତଲ ହିଁ ଆମର ଗୋଟେ ସାହାରା, ରାତି ହେଇଗଲେ ଡିବିରି ବତି ହିଁ ଆମର ସାହାରା। ନା ଲାଇନ୍ ଅଛେ, ନା ପଙ୍ଖାର ସୁବିଧା, ନା ଆମକୁ ରୋଡ ରାସ୍ତା, କୌଣସି ସୁବିଧା ହିଁ ନାହିଁ। ଆମେ ଗୋଟେ ହିଁ ରାସ୍ତା ଗଛ ତଳ, ଆଉ ରାତିରେ ହେଉଛି ଡିବିରିର ସାହାରା। ବ୍ଲକରୁ ମାତ୍ର 200 ମିଟର, ଇଲେକ୍ଟ୍ରିକ ଅଫିସରୁ ବି ମାତ୍ର 200 ମିଟର ଆମର ଯେନ୍ ଜାଗାରେ ଆମେ ବସତି କରିଛୁ। କିନ୍ତୁ ଆମେ ଯେତେ ଅଫିସରଙ୍କୁ କହିଲେ, ଯେତେ ଆଜ୍ଞାଙ୍କୁ ଜଣେଇ ସାରିଲୁନ, କେହି ଆମ କଥା ଶୁଣିବାରନି କି କୌଣସି ସନ୍ତୋଷଜନକ ଉତ୍ତର ଆମକୁ ଦେବାରନି।
ଆମ ଗାଁରେ କିଛି ପାନି ସୁବିଧା ନାହିଁ କି ଲାଇନର ସୁବିଧା ନାହିଁ। ଆମେ ଖାଲି ନଳକୂଆଟେ ଅଛି ଯେ ସେଥିରେ ପାଣି ପିଇବାକେ ସେଟା ସୁବିଧା ଅଛି ଯେ ସେଟା କାଣା କାଣା ବାସୁଛି ସେଟା। ପାଠ ପଢା ତ ରାସ୍ତା ରୁସ୍ତି ତ ନାଇଁ ନ ଯେ ଆମର ଯିବା କେତେ ଅସୁବିଧା ଅଛି। ଆର ଅଷାଢ଼ ମାସରେ ଆମେ କେନ୍ତା କରମୁ? କାଦ କୁଦାରେ ଯିବାକେ କେତେ ଅସୁବିଧା ହେବା।
ସେପଟେ ବିଦ୍ୟୁତ୍ ସେବା ପାଇଁ ବିଦ୍ୟୁତ୍ ବିଭାଗ ଓ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଗ୍ରାମବାସୀ ବାରମ୍ବାର ଫେରାଦ ହୋଇଛନ୍ତି। କିନ୍ତୁ ବିଭାଗୀୟ ଅବହେଳା ଯୋଗୁଁ କଣ୍ଟାମାଳ ବ୍ଲକ ନାକ ତଳେ ମାତ୍ର 200 ମିଟର ଦୂରରେ ଥିବା ବନ୍ଧପାଲି ନୂଆପଡ଼ାରେ ବିଦ୍ୟୁତ୍ ସଂଯୋଗ ନଥିବାରୁ ଡିବିରି ଆଲୁଅ ଓ ଅନ୍ଧାରରେ ରହିଛନ୍ତି ଏହି ପରିବାର। ବିଦ୍ୟୁତ୍ ଯୋଗାଣ ପାଇଁ ପ୍ରଶାସନଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିଙ୍କୁ ଗୁହାରି କଲେ ମିଳୁଛି କେବଳ ପ୍ରତିଶ୍ରୁତି। ଅନ୍ୟପଟେ ବର୍ତ୍ତମାନ ବର୍ଷା ଋତୁ ଆସୁଥିବାରୁ ଅନ୍ଧାରିଆ ରାତିରେ ପଦାକୁ ବାହାରିଲେ ସରୀସୃପଙ୍କ ଭୟ ରହିଛି। ସନ୍ଧ୍ୟା ହେଲେ ସମ୍ପୂର୍ଣ୍ଣ ଗାଁଟି ଅନ୍ଧକାରମୟ ହୋଇଯାଉଛି।
ଆମର ଇନେ ଇଲେକ୍ଟ୍ରିକ ସୁବିଧା ନା, ପାଣି ସୁବିଧା ନା, ରାସ୍ତା ସୁବିଧା। ଆଷାଢ଼ ମାସରେ ଆମେ ବହୁତ କ୍ଷେତ ବାହାଳ ଦେଇକି ଯାଉଛୁ ପାଠ ପଢବା ଲାଗି ବି, ଆରୁ ମନ ନାଇଁ ଲାଗ୍ବା। ଆରୁ ବି ଡିବିରି ବତି ଜାଲିକିରି ଆମେ ପଢୁଛୁ ଯେ ଡିବିରି ଲିଭି ଗଲେ ବି ଆମର ମନ ନାଇଁ ଲାଗ୍ବା। ଧୁକା ପବନ ହେଲେ ବି ଡିବିରି ଲିଭି ଯାଉଛେ। ମନ ନାଇଁ ଲାଗଲେ ଟ୍ୟୁସନ କି ଗଲେ ଟ୍ୟୁସନରେ ପୁଣି ସାର୍ ପିଟୁଛନ୍। ସାର୍କୁ ଆମେ ଇଲେକ୍ଟ୍ରିକ ନାଇଁ କହିଲେ ବି ସାର୍ ନାଇଁ ବୁଝବା, ହେଲେ ବି ପିଟୁଛନ୍। ଆମେ ହେଲେ ବି ମାର ଖାଉଛୁ। ଆପଣ ଟିକେ ଲାଇନ୍ ଟିକେ ଦେଇଦେଲେ ଆମର ବହୁତ ସୁବିଧା ହେତା।
ବିଭିନ୍ନ ସମୟରେ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀ ମୌଳିକ ସମସ୍ୟା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଉଥିବା ବେଳେ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଯାଇଛି ଏମାନଙ୍କ ପାଇଁ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ମୌଳିକ ସୁବିଧାର ସମାଧାନ କରୁଛନ୍ତି କି ନାହିଁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, MBC TV.